ମାନ କି ନ ମାନ, କିଛି ତ ଅଛି।
ଲୋକ କହୁଛନ୍ତି ସେହି ମାମୁଁ ଭଣଜାଙ୍କ କାହାଣୀ, ଯାହା ଆଜି ବି ଏକ ରହସ୍ୟ ହୋଇ ରହିଛି। ଲୋକଙ୍କ କହିବା ଅନୁଯାୟୀ ଏହି ନାଳରେ ଆଜି ବି ରାତି ଅଧରେ ଦୁମଦାମ ହୋଇ କିଛି ପଡ଼ୁଛି। କ'ଣ ସତରେ ଏମିତି ପାଣି, ଜଙ୍ଗଲ ଏବଂ ନିଛାଟିଆ ତ୍ରିକୋଣ ଭିତରେ ଦୁଷ୍ଟ ଆତ୍ମାରେ ବଢ଼ିଯାଏ କି ଉତ୍ପାତ? ନା ଏହା କେବଳ ଏକ କାହାଣୀ ମାତ୍ର? ଆମ ଟିମ୍ ଏବେ ପ୍ରସ୍ତୁତ ସବୁ ରହସ୍ୟ ଉପରୁ ପରଦା ଉଠାଇବା ପାଇଁ।
ଏବେ ଆମର ଯାହା ସବୁ ସେଟଅପ୍ କରିବା କଥା ଆମର ରେଡ଼ି ହେଇଯାଇଛି। ଲୋକଙ୍କ କ୍ଲେମ୍କୁ ନେଇକି ବର୍ତ୍ତମାନ ମୁଁ ମୋର ଇନଭେଷ୍ଟିଗେସନ୍ ଆରମ୍ଭ କରିବି। ଦେଖିବା ଆଗକୁ କ'ଣ ଆମକୁ ମିଳୁଛି। ଯଦି କିଛି ମିଳିଲା, ନିହାତି ଭାବରେ ମୁଁ କମ୍ୟୁନିକେସନ୍ ଏଷ୍ଟାବ୍ଲିଶ୍ କରିବି ଆଉ ଜାଣିବାକୁ ଚେଷ୍ଟା କରିବି ଯେ କ'ଣ ଆକ୍ଚୁଆଲି ଘଟଣା ଘଟୁଛି। Temperature 80.6 Fahrenheit, 20 centigrade, 27। EMF ବର୍ତ୍ତମାନ ନିଲ୍ ଅଛି। ଆରେ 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 ଆରେ, EMF ଆସିଲା। EMF ଆସିଲା ବର୍ତ୍ତମାନ।
ହଁ ବା।
ଟେମ୍ପରେଚର ବର୍ତ୍ତମାନ 80.6 ଫାରେନହାଇଟ୍ରେ, 27 ସେଣ୍ଟିଗ୍ରେଡ଼। EMF କିଛି ସମୟ ଆଗରୁ ଆସୁଥିଲା, ଏବେ ନିଲ୍ ଅଛି। Humidity 1.8, atmospheric pressure 71 fluctuating. Okay, ଠିକ୍ ଅଛି। ଲୋକ କି ସେପଟେ ମାଛ ଫାଛ ଧରୁଛନ୍ତି ବୋଧେ। ପୁରା କ୍ରିପି କ୍ରିପି ହେଇଛି।
ହଁ।
ଦୁଇଥର ଡିଟେକ୍ଟ ହେଲାଣି।
ଏ ଭିତରେ।
ହୁଁ। ମୁଁ ଏ ତଳକୁ ଓହ୍ଲାଉଛି।
ତଳକୁ ଯିବେ?
ଠିକ୍ ଅଛି।
ଆଜ୍ଞା।
ଏସବୁ କାମରେ କୁଆଡ଼େ କୁଆଡ଼େ ପଶିବାକୁ ପଡ଼େ। ଇଏ ତ ତଥାପି ଫାଙ୍କା ଅଛି। ଆମେ ପାଷ୍ଟ ଇନଭେଷ୍ଟିଗେସନ୍ ମାନଙ୍କରେ ଏମିତି ଏମିତି ଜଙ୍ଗଲ ଭିତରେ ପଶିଛୁ, ମୁହଁକୁ ମୁହଁ ଦେଖାଯାଉନଥିବ। ମୁଁ ବର୍ତ୍ତମାନ ଟ୍ରାଏ କରୁଛି, ଯଦି କୌଣସି ଜାଗାରେ ମୋତେ EMF detect ହେଲା, ନେକ୍ସଟ ମୁଁ ସେଇ ଜାଗାରେ କନସେନ୍ଟ୍ରେଟ୍ କରିବି। ହାଲକା EMF detect ହେଉଛି, ଠିକ୍ ଅଛି।
ହେଉଛି।
ବହୁତ କମ୍, ମଝିରେ ମଝିରେ ଆସୁଛି। ହେଇ ନାଇଁ, ପଳେଇଲା ସାଙ୍ଗେ ସାଙ୍ଗେ।
ଆରେ ବାପରେ!
ଦେଖି ଦେଖି ଦେଖି, ତା ଭିତରୁ ଯାଉନି, ସାପ ଫାପ ଥିବେ କଣ।
ଆରେ ଦେଖୁଛ? ଏଠି ଯେ କେହି ବି ଅଛନ୍ତି, ଯଦି ମୋ କଥା ଆପଣ ଶୁଣିପାରୁଛନ୍ତି ଆଉ ଚାହୁଁଛନ୍ତି କି ଆମେ ଆପଣଙ୍କର ଉପସ୍ଥିତି ଜାଣୁ ବୋଲି, ତାହେଲେ ଆପଣ ଆମ ସାମ୍ନାକୁ ଆସିପାରିବେ। ମୋ ହାତରେ ଗୋଟେ ଡିଭାଇସଟେ ଅଛି। ଆପଣ ଯଦି ତାକୁ ଛୁଇଁବାକୁ ଚେଷ୍ଟା କରିବେ, ତାହେଲେ ମୁଁ ଜାଣିପାରିବି ଯେ ଆପଣ ଏଠି ଅଛନ୍ତି ବୋଲି। ଚେଷ୍ଟା କରନ୍ତୁ ଛୁଇଁବାକୁ। ମୁଁ ବର୍ତ୍ତମାନ କିଛି ସମୟ ପାଇଁ ଏଇ ଡିଭାଇସଟି ଏଇଠି ରଖିବାକୁ ଯାଉଛି। ଆପଣ ଚାହିଁଲେ ଏଠି ଆସିପାରିବେ। ପ୍ରେସର ମୁଁ ଫାଷ୍ଟ ରିଡ଼ିଂ କରିଥିଲି 71 ପଏଣ୍ଟ ସମଥିଙ୍ଗରେ ଫ୍ଲକ୍ଚୁଏସନ୍ ହେଉଥିଲା। ପ୍ରେସର ଡାଉନ୍ ହେଲା 68.7 and still fluctuating. ସେଇ ଜାଗାକୁ ଆପଣ ଆସନ୍ତୁ। ଯଦି ଆପଣ ଚାହୁଁଛନ୍ତି ଯେ ଆମେ ଆପଣଙ୍କ ସହିତ କଥା ହଉ, ତାହେଲେ ଆପଣ ସେଇ ଜାଗାକୁ ଆସିବାକୁ ପଡ଼ିବ। ସେଇ ଜାଗାଟା ହିଁ ଗୋଟେ ମାତ୍ର ମାଧ୍ୟମ ଯାହାଦ୍ୱାରା କି ଆମେ ଆପଣଙ୍କ ସହିତ କଥା ହେଇପାରିବୁ। ମୋ କଥା ଆପଣ ଶୁଣିପାରୁଛନ୍ତି? କେହି ଏଠି ଅଛନ୍ତି? ପ୍ରେସର ଡାଉନ୍ ହେଉଛି, 67କୁ ଆସିଲା। ଏଠି ଲୋକମାନେ କୁହନ୍ତି କି ମଝିରେ ମଝିରେ ତାଙ୍କୁ ଶୁଣିବାକୁ ମିଳେ ପାଣିରେ କିଛି ପଡ଼ୁଛି ବୋଲି। ଯଦି ସେ କାମ ଆପଣଙ୍କର, ତାହେଲେ ଟିକେ ପାଖକୁ ଆସିବେ, ସେଇ ଡିଭାଇସ୍ର ପାଖକୁ ଆସନ୍ତୁ। କେହି ବି ଏଠି ଅଛନ୍ତି, ଯେ କେହି ବି ଏଠି ଅଛନ୍ତି, ମୋ କଥା ଆପଣ ଶୁଣିପାରୁଛନ୍ତି? ଏଠି ଯେ କେହି ବି ଅଛନ୍ତି, ମୋ କଥା ଯଦି ଶୁଣିପାରୁଛନ୍ତି, ତାହେଲେ ଏଇ ଗଛ ମୂଳରେ ଗୋଟେ ମୁଁ ଡିଭାଇସ୍ ଥୋଇଛି, ଆପଣ ସେଇ ଜାଗାକୁ ଆସନ୍ତୁ। ଭୟ କରିବାର କିଛି ନାହିଁ, ଆପଣ ସେଇ ଜାଗାକୁ ଆସିପାରିବେ। ଆମେ କୌଣସି ହାର୍ମ କରିବା ଉଦ୍ଦେଶ୍ୟରେ ଆସିନୁ, ନା କି ଆମେ ଚାହୁଁଛୁ ଆପଣ ଆମକୁ ହାର୍ମ କରିବେ। କେବଳ ଗୋଟେ ଛୋଟ କଥାବାର୍ତ୍ତାଟେ ହେବା, ଆପଣଙ୍କ ବିଷୟରେ କିଛି ଜାଣିବାକୁ ଚାହିଁବୁ, ସେଇଥିପାଇଁ ଆମେ ଆସିଛୁ। କେହି ଶୁଣୁଛନ୍ତି? କିଛି ବି ସାଇନ୍ ଦେଇପାରିବେ, କିନ୍ତୁ ସବୁଠୁ ବେଷ୍ଟ ସାଇନ୍ ହେଉଛି ଆପଣ ଯଦି ଏଇଠିକୁ ଆସିବେ, ତାହେଲେ ଆମେ ଜାଣିପାରିବୁ। ଆସନ୍ତୁ, ଆସନ୍ତୁ ଏଠିକି।
ଡାଉନ୍ ହେଇ ଯାଉଛି ନା?
68 ଥିଲା, ବର୍ତ୍ତମାନ 67 ହେଇଗଲାଣି, କିନ୍ତୁ ପ୍ରପର୍ କିଛି ଡିଟେକ୍ଟ ହେଉନି। ହଁ, EMF ଥରେ ଆସିଲା, କିନ୍ତୁ ସେଥିରୁ ଆମେ କିଛି ବୁଝିପାରିବାନି। କୌଣସି କାରଣ ପାଇଁ ବି ଆସିପାରେ। କିନ୍ତୁ ମାନେ ଏଠି ତ ଇଲେକ୍ଟ୍ରିସିଟି ନାହିଁ ଆଖପାଖରେ।
ନା।
ଗ୍ରାଉଣ୍ଡରୁ ବି ଡିଟେକ୍ଟ ହେଉ, ଯଦି ଡିଟେକ୍ଟ ହେଉଥାନ୍ତା, କଣ୍ଟିନ୍ୟୁଅସଲି ଡିଟେକ୍ଟ ହେଉଥାନ୍ତା। ଆସନ୍ତୁ, ଚେଷ୍ଟା କରନ୍ତୁ। ନାଇଁ, ଆମେ ଅଲଗା ଜାଗାକୁ ମୁଭ୍ କରିବା, ଠିକ୍ ଅଛି?
ହୁଁ।
ଏପଟେ ତ ବହୁତ ଅସନା ଅଛି, ଠିକ୍ ଅଛି? ଆମେ ସେପଟେ ବାଟ ଦେଇକି ସେପଟ ଯେଉଁ ଫାଷ୍ଟ ଯାଇଥିଲେ, ଆମେ ସେ ଜାଗାକୁ ଯିବା।
ସେପଟ ବାଟ।
ସୁମିତ, ସେପଟକୁ ମୁଭ୍ କରିବା, ଠିକ୍ ଅଛି? ସେପଟକୁ ପଳେଇ। ହଁ। ଏପଟ ଏରିଆରେ EMF ତ ଦୁଇଟା ଡିଟେକ୍ଟ ହେଲା ଦୁଇ ଜାଗା, କିନ୍ତୁ ଆମକୁ ସଲିଡ଼ ଏଭିଡେନ୍ସ କିଛି ମିଳିଲାନି ଯେ ଏଠି କିଛି ପାରାନର୍ମାଲ୍ ଆକ୍ଟିଭିଟି ଅଛି ଅର୍ ସେଭଳିଆ ଏଣ୍ଟିଟି କିଛି ଏଠି କାମ କରୁଛନ୍ତି ବୋଲି। ଠିକ୍ ଅଛି, ଆମେ ବର୍ତ୍ତମାନ ନେକ୍ସଟ ଲୋକେସନକୁ ମୁଭ୍ କରୁଛେ, ସେଇ ପାଖରେ ହିଁ, ପ୍ରଥମେ ଯେଉଁ ଆମେ ନଦୀ ପଠାକୁ ଯାଇଥିଲେ ସେଇ ପାଖରେ। ଲାଷ୍ଟ କେସ୍ରେ ଯେଉଁ ଆମେ ଯାଇଥିଲେ ସେପଟକୁ ବରଗଛ ମୂଳରେ, ଦୁଇଟା ଜାଗାରେ ଆମକୁ EMF detect ହେଲା, କିନ୍ତୁ ତା'ର ପ୍ରପର୍ କିଛି ଆମେ ଆଇଡେଣ୍ଟିଫାଏ କରିପାରିଲୁନି ଯେ ସେଠି କିଛି ଏଣ୍ଟିଟି ଅଛି ନା ନାହିଁ। କିନ୍ତୁ ଯେହେତୁ ପାଖରେ ୱାଟର ବଡ଼ି ଅଛି, କୁହାଯାଏ ଯେ ଯଦି ୱାଟର ବଡ଼ି ଅଛି ତାହେଲେ ଆକ୍ଟିଭିଟି ହେବାର ଚାନ୍ସେସ୍ ଟିକେ ବଢ଼ିଯାଏ। କିନ୍ତୁ ଏପର୍ଯ୍ୟନ୍ତ ଆମ ପାଖରେ ସେଭଳି କିଛି ବି ଏଭିଡେନ୍ସ ନାହିଁ ଯାହାଦ୍ୱାରା କି ଆମେ କହିପାରିବା ଯେ ଏଠି କିଛି ପାରାନର୍ମାଲ୍ ଆକ୍ଟିଭିଟି ହେଉଛି। ଲୋକଙ୍କର କହିବା ହିସାବରେ ଯାହା ସେ କ୍ଲେମ୍ କରୁଛନ୍ତି ଏସବୁ ଏଇ ଜାଗାରେ ସ୍ପେଶିଆଲି ଟେମ୍ପରେଚର ଫ୍ଲକ୍ଚୁଏଟ୍ ହେଉଛି, କିନ୍ତୁ EMF କିଛି ନାହିଁ। ବହୁତ ଗୁଡ଼ିଏ ସମ୍ଭାବନା ଅଛି। ବହୁତ ଦିନର କଥା, ଜଣେ ଜଣକୁ କହିଛି, ଜଣେ ଆଉ ଟିକେ ମିଶେଇକି ଆଉ ଜଣକୁ କହିଛି। ହଁ, ନିହାତି ଭାବରେ ଗୋଟେ ଡେଥ୍ ହେଇଥାଇପାରେ, ଯେମିତି ଲୋକ କହିଲେ ଯେ ମାମୁଁ ଭଣଜା ସେଠୁ ପଡ଼ିଥିଲେ ଆଉ ତାଙ୍କର ସନ୍ଧାନ ମିଳିନଥିଲା। ତାର ସତ୍ୟ ସତ୍ୟତା କେତେ ତ ଆମେ ଜାଣିନୁ, ଆମେ ଲୋକଙ୍କର କ୍ଲେମ୍କୁ ନେଇକି ହିଁ କାମ କରିବା କଥା। କିନ୍ତୁ ଏପର୍ଯ୍ୟନ୍ତ ପାଖାପାଖି ଆମର 2 ଘଣ୍ଟା ତ ହେଇସାରିବଣି, 2 ଘଣ୍ଟା ହେଇସାରିବଣି, କିନ୍ତୁ ଆମେ କୌଣସି ଗୋଟେ ସଲିଡ଼ ଏଭିଡେନ୍ସ ପାଇନେ ଯାହାକୁ ଆମେ କହିପାରିବା କି ଏଠି କିଛି ପାରାନର୍ମାଲ୍ ରିଲେଟେଡ଼୍ ଆକ୍ଟିଭିଟି ହେଉଛି। ଆହୁରି ବି ସମୟ ଅଛି, ଆମେ ଚେଷ୍ଟା କରୁଛୁ ଯଦି ଆମେ କିଛି ଏଷ୍ଟାବ୍ଲିଶ୍ କରିପାରିଲୁ କମ୍ୟୁନିକେସନ୍ କାହା ସହିତ, କିମ୍ବା ଯଦି କିଛି ପାରାନର୍ମାଲ୍ ଏଣ୍ଟିଟି ଏଠି ଅଛନ୍ତି, ଆମ ସହିତ ଯଦି କଥା ହେବାକୁ ଇଚ୍ଛା କଲେ, ତାହେଲେ ଆମେ ଚେଷ୍ଟା କରିବା ସେ ଦିଗରେ। ଠିକ୍ ଅଛି, ଏବେ ସେପଟୁ ଆମେ ଏପଟକୁ ପଳେଇ ଆସିଛେ। ଆଉ ଏ ଜାଗାରେ ମୁଁ ମୋର ଇନଭେଷ୍ଟିଗେସନ୍ ପୁଣି ସେଇ ପ୍ରୋସେସ୍ରେ ହିଁ ଆରମ୍ଭ କରୁଛି। ଯେ କେହି ବି ଏଠି ଅଛନ୍ତି, ଯଦି ଆମ ସହିତ କଥା ହେବାକୁ ଚାହୁଁଛନ୍ତି ଅଥବା ନିଜର ଉପସ୍ଥିତି ଜାହିର କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଆମ ସହିତ କଥା ହେଇପାରିବେ। ଯଦି ଆପଣ ଏଇ ଡିଭାଇସ୍ ମୁଁ ଯେଉଁ ହାତରେ ଧରିଛି ଏଇ ଜାଗାକୁ ଆସିବେ, ୟାକୁ ଟଚ୍ କରିବାକୁ ଚେଷ୍ଟା କରିବେ, ତାହେଲେ ଆମେ ଜାଣିବୁ ଯେ ଆପଣ ଏଠି ଅଛନ୍ତି ବୋଲି। କ'ଣ ହେଲା? କଣ୍ଟାଟା ଲାଗିଯାଇଥିବ। ଠିକ୍ ଠିକ୍ ଠିକ୍। ନାଇଁ, ଘଟଣା ହୁଏ ସେଇଆ ଯେ ବହୁତ ସମୟରେ ଲୋକ କୁହନ୍ତି ଡର ଲାଗେନି। ମୋତେ ବହୁତ ପ୍ରକାର କଲ୍ ଆସେ ଯେ ଏମିତି ରାତିରେ ଯାଉଛନ୍ତି ଆପଣ, ଆପଣଙ୍କୁ କ'ଣ ଡର ମାଡ଼ୁନି? ଆଜ୍ଞା, ଡର ମାଡ଼ୁଛି, ମାଡ଼େ, ଡର ମାଡ଼େ। ଆପଣ ଏକୁଟିଆ ଥିବେ, ମୁହଁକୁ ମୁହଁ ଦେଖାଯାଉନି। ଆପଣ ମୋ ମୁହଁ ଦେଖୁଛନ୍ତି, କିନ୍ତୁ ମୋ ସାଙ୍ଗରେ ଯେଉଁ କ୍ୟାମେରାରେ ଯିଏ ଧରିଛନ୍ତି ସିଏ ମୋ ମୁହଁ ଦେଖିପାରୁନାହାନ୍ତି। ଏ କ୍ୟାମେରାଟା ସ୍ପେସିଆଲି ମୋଡ଼ିଫାଏଡ଼୍, ଏଇଟା ନାଇଟ୍ ଭିଜନ୍ ଆୟାର କ୍ୟାମେରା, ଯାହାଦ୍ୱାରା କି ଆପଣ ମୋତେ ଦେଖିପାରୁଛନ୍ତି। କ୍ୟାମେରା ମ୍ୟାନ୍ ଯିଏ ଧରିଛନ୍ତି ସିଏ କେବଳ ସେ ଭ୍ୟୁ ଫାଇଣ୍ଡର ଥ୍ରୁରେ ମୋତେ ଦେଖୁଛନ୍ତି, ତାଙ୍କୁ ମୁଁ ଦେଖାଯାଉନି। ଠିକ୍ ଅଛି, ଏଇଭଳିଆ ସିଚୁଏସନ୍ରେ ଯଦି ହାଲକା ଗୋଟେ ଶବ୍ଦଟେ ହେଲା କିମ୍ବା କୌଣସି କଣ୍ଟାଟେ ବି ଲାଗିଗଲା, ଆମେ ଡରିବା ସ୍ୱାଭାବିକ। ଲୋକମାନେ କୁହନ୍ତି କାହିଁକି ଚମକିକି ପଳେଇଲେ ନା? ନାଇଁ, ଆମେ ଲାଷ୍ଟ ସିଜନରେ ବହୁତ କଲ୍ ଆମେ ରିସିଭ୍ କରିଛେ, ସେଠି ତ କିଛି ନାହିଁ, ଆପଣ କାହିଁକି ଡରିକି ପଳେଇଲେ? ଆଜ୍ଞା, ଡରିବୁ ତ ନିଶ୍ଚିତ, ଅନ୍ଧାରରେ କିଛି ଦେଖାଯାଉନି। ଯଦି ଖଡ଼କିରି ହେଲା, କ'ଣ ଗୋଟେ ବି ହାତରେ ବାଜିଗଲା, ପଡ଼ିଗଲେ ଡର ତ ମାଡ଼ିବ ନିହାତି। ଠିକ୍ ଅଛି, ଟପିକକୁ ଆମେ ଆସିବା ବର୍ତ୍ତମାନ। ଆମ କଥା ଆପଣ ଶୁଣୁଛନ୍ତି ଯଦି କିଛି ଗୋଟେ ଇଣ୍ଡିକେସନ୍ ଦେଇପାରିବେ, କିଛି ବି ଗୋଟେ ଆକ୍ଟିଭିଟି କରନ୍ତୁ ଯାହାଦ୍ୱାରା କି ଆମେ ଜାଣିପାରିବୁ ଆପଣ ଏଠି ଅଛନ୍ତି ବୋଲି। ଟିମ୍ରେ ଆମର ଯେଉଁମାନେ ବି ଅଛ, ଟିକେ ମାଇଣ୍ଡଫୁଲି ଶୁଣୁଥିବେ ସମସ୍ତେ। ଯଦି କିଛି ଆକ୍ଟିଭିଟି ଜଣାପଡ଼ିଲା, କିଛି ସାଉଣ୍ଡ ହେଲା, ଇମିଡ଼ିଏଟଲି ମୋତେ କହିବେ। କିଛି ବି ଆକ୍ଟିଭିଟି କରନ୍ତୁ, ଆପଣ ଯାହା ବି କରିପାରିବେ କରନ୍ତୁ। ଲୋକ କହିଲେ ଯେ କିଛି ଗୋଟେ ପଡ଼ୁଛି ପାଣିରେ ବହୁତ ଜୋରରେ, ଆପଣ ପକେଇ ପାରିବେ ଚାହିଁଲେ, ଦେଖାନ୍ତୁ। ଏହି ଅଧ୍ୟାୟର ଆରମ୍ଭରୁ ମୁଁ ଆପଣଙ୍କୁ ଦେଖେଇଥିଲି ମୋର ଜଣେ ବନ୍ଧୁଙ୍କର କାହାଣୀ, ତାଙ୍କର ଅଙ୍ଗେ ନିଭାଇଥିବା କାହାଣୀ। ସେ ତାକୁ ଯେଉଁ ରୂପରେ ବ୍ୟାଖ୍ୟା କରି କହିଲେ, ନିହାତି ଭାବରେ ଏକ ଯଦି ତାକୁ ଭିଜୁଆଲାଇଜ୍ କରାଯାଏ ରୋମ ଟାଙ୍କୁରି ଯିବ। ତାହେଲେ ଆପଣ କ'ଣ କହିବେ? ତାଙ୍କ ସହିତ ଯାହା ଘଟିଲା ସେଇଟା କ'ଣ ସତ ହେଇଥାଇପାରେ? ଆଉ ଶୁଣୁଥିବା ଲୋକଙ୍କ ପାଇଁ ସେଇଟା ଗୋଟେ କାହାଣୀ ହେଇଥାଇପାରେ। ସତ କ'ଣ ମିଛ କ'ଣ ସେଇଟା ହୁଏତ ଯାହା ସାଙ୍ଗରେ ସେଇଟା ଘଟିଛି ତା ପାଇଁ ସତ, ଆମେମାନେ ଯିଏ ଶୁଣୁଛୁ ଆମ ପାଇଁ ମିଛ ଅଥବା କାହାଣୀଟେ। ଯାହା ଘଟିଛି ସେଇଟା ତ ସବୁବେଳେ ରହସ୍ୟ ହେଇକି ରହିବ, ସେଇଟା ତାଙ୍କରି ପାଖରେ ସୀମିତ। କିନ୍ତୁ କ'ଣ ସେମିତି କିଛି ଘଟଣା ଅଛି କି ଯାହା ଆପଣଙ୍କ ସାଙ୍ଗରେ ବି ଘଟିଛି? ପ୍ରତ୍ୟେକ ରହସ୍ୟକୁ ରହସ୍ୟ ବୋଲି କୁହାଯାଏ, କାରଣ ସେ ସବୁବେଳେ ରହସ୍ୟ। ତାହେଲେ କ'ଣ କହୁଛନ୍ତି, ଭୂତ ଅଛି? କ'ଣ ଘଟିଥିଲା ତାଙ୍କ ସାଙ୍ଗରେ? କ'ଣ ଥିଲା ଏମିତି ଯେ ତାଙ୍କୁ ଗୋଟେ ଏମିତି ଆକ୍ସିଡେଣ୍ଟ ହେଲା ଆଉ ତାଙ୍କର ଡାହାଣ ହାତଟା ହିଁ ଏଭଳି ଭାବରେ ଇଞ୍ଜର୍ଡ ହେଲା? ତାହେଲେ କ'ଣ କହୁଛନ୍ତି, ଭୂତ ଅଛି? ନଥାଇପାରେ। ଆଉ ଯଦି ମୁଁ କୁହେ ଅଛି?
ମାନ କି ନ ମାନ, କିଛି ତ ଅଛି।